ଭୋଟ ଦେଉଛି ଧାମନଗର। ଧାମନଗରବାସୀ ବାଛୁଛନ୍ତି ସେମାନଙ୍କ ବିଧାୟକ। ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ମୋଟ 252 ବୁଥରେ ଚାଲିଛି ଭୋଟ ଗ୍ରହଣ। ଧାମନଗର ଉପନିର୍ବାଚନରେ ମୋଟ 2,38,417 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,23,038 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,15,346। ସେହିଭଳି 4956 ଦିବ୍ୟାଙ୍ଗ ଭୋଟର ଥିବାବେଳେ 80 ବର୍ଷରୁ ଅଧିକ ବୟସର ଭୋଟରଙ୍କ ସଂଖ୍ୟା 7206 ରହିଛି। ତେବେ ସେଠାରେ କିଭଳି ଭାବରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ମତଦାତା, କିଭଳି ଭାବରେ ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଜାଣିବା ପାଇଁ ଚାହିଁବୁ ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠାରେ କିଭଳି ଭାବରେ ସ୍ଥିତି ଦେଖୁଛନ୍ତି? ସମୟ ବଢ଼ିବା ସହିତ ଗହଳି ନିହାତି ଭାବରେ କମୁଥିବ, କାରଣ ଆଉ ମାତ୍ର ହାତରେ 2 ଘଣ୍ଟାର ସମୟ ରହିଛି ମତଦାନ କରିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଅଛୁ 123 ନମ୍ବର ବୁଥରେ, ଯେଉଁକି ଭଗବାନପୁର ସରକାରୀ ଯେଉଁ ବିଦ୍ୟାଳୟ ରହିଛି ଏବଂ ଏଥିରେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଏଇ ଯେଉଁ ବୁଥରେ 1286 ଜଣ ଭୋଟର ରହିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ 763 ଜଣ ଆସିକି ଭୋଟ ଦେଇ ସାରିଲେଣି ଏବଂ ବାକି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସେମାନେ ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି ବା ସେମାନେ ଅପେକ୍ଷା ରହିଛନ୍ତି, ଯଦି କୌଣସି ଭୋଟର ଚାହିଁବେ ଆସିବା ପାଇଁ ସେମାନେ ଆସିପାରିବେ ଏବଂ ତାଙ୍କ ମତାଧିକାର ସାବ୍ୟସ୍ତ କରିବେ। କାରଣ ଆଉ କିଛି ଘଣ୍ଟାର ସମୟ, କିଛି ଘଣ୍ଟା ପରେ ଆମେ କହିପାରିବା ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେବ। ତ ସେଥିପାଇଁ ଯଦିଓ ଦେଖିବା ଏ ଅଞ୍ଚଳରେ ମଧ୍ୟ ଏଇ ବୁଥରେ ମଧ୍ୟ ବହୁ ପରିମାଣରେ ଭୋଟିଂ କରିଛନ୍ତି ମତଦାତା, କିନ୍ତୁ ସକାଳ ସମୟରେ ଯେତେ ସଂଖ୍ୟକ ମତଦାତା ମାନେ ଆସିଥିଲେ ବର୍ତ୍ତମାନ ଟିକେ ସଂଖ୍ୟା କମିଛି। କାରଣ ସକାଳୁଆ ଥିଲା। ଯଦି ସ୍ତ୍ରୀ ଲୋକମାନଙ୍କ କଥା କହିବା, ମହିଳା ଭୋଟରମାନେ ସେମାନେ ସକାଳେ ଆସିଥିଲେ ଏବଂ ତାପରେ ଯେଉଁ ଅନ୍ୟ ଭୋଟରମାନେ ଥିଲେ ସେମାନେ ମଧ୍ୟ ଲମ୍ବା ଲାଇନରେ ରହିକି ଭୋଟିଂ କରୁଛନ୍ତି। ଏବଂ କିନ୍ତୁ ବର୍ତ୍ତମାନ ସମୟର କଥା ଯଦି କହିବା ତାହେଲେ ବର୍ତ୍ତମାନ ସେମିତି ଆଉ ଗହଳି ନାହିଁ। ଯେଉଁ କାଁ ଭାଁ ଭୋଟରମାନେ ବଳକା ରହିଛନ୍ତି ତ ସେଇମାନେ ହିଁ କେବଳ ଆସୁଛନ୍ତି ଏବଂ ସେମାନେ ଆସିବା ପରେ ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ଆସିବା ପରେ ସେମାନଙ୍କୁ ହିଁ ଅନୁମତି ଦିଆଯାଉଛି ଭୋଟିଂ କରିବା ପାଇଁ। କିନ୍ତୁ ଆଉ ଯଦି ଗୋଟେ କଥା କହିବା ତାହେଲେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ଅଛି, କିନ୍ତୁ 6ଟା ମଧ୍ୟରେ ଯେଉଁ ଭୋଟରମାନେ ସ୍କୁଲ କ୍ୟାମ୍ପସରେ ବା ପୋଲିଂ ଷ୍ଟେସନ କ୍ୟାମ୍ପସରେ ରହିବେ ସେଇମାନଙ୍କୁ ହିଁ କେବଳ ଭୋଟ ଦେବା ପାଇଁ ଅନୁମତି ରହିବ। ଯଦି କହିବା, ଯଦି ଯେଉଁମାନେ ଆସୁଛନ୍ତି କିନ୍ତୁ ସେମାନଙ୍କର ବିଳମ୍ବ ହୋଇଛି ଭୋଟ ଦେବାରେ, ସେମାନେ ଶୀଘ୍ର ଆସିକି ଏଠି ପହଞ୍ଚିଲେ ସେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ଭୋଟ ଦେଇପାରିବେ ଏବଂ ଯଦି ଲେଟ୍ ହେଉଛି ସେମାନଙ୍କୁ 6ଟା ପରେ ଗେଟ୍ ମଧ୍ୟରେ ଯେଉଁମାନେ ରହିବେ ସେମାନଙ୍କୁ ଟୋକନ ଦିଆଯିବ ଏବଂ ସେଇ ଟୋକନ ଅନୁସାରେ ହିଁ ଯେତିକି ଜଣ ଟୋକନ ପାଇଥିବେ କେବଳ ସେତିକି ଲୋକ ହିଁ, କେବଳ ସେତିକି ଜଣ ହିଁ ମତଦାନ ଦେଇପାରିବେ।
ନିହାତି ଭାବରେ ଅଜୟ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, ଯେଉଁମାନେ ହିଁ ବର୍ତ୍ତମାନ ସମୟରେ ଟୋକନ ପାଇଥିବେ ସେଇମାନେ ହିଁ ମତଦାନ କରିପାରିବେ ବା ମତାଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଅଜୟ ତମାମ ସୂଚନା ପାଇଁ।